ଦେଖିପାରିବେ ଆପଣମାନେ। ଆଉ ପେଚି ମା ତ ମମିଙ୍କର ଟିକେ ସେବା କରୁଛି ସବୁବେଳେ, ସାନ ନାତୁଣୀ ବୋଲି ହାତ ଧରିକି ନେଉଛି ଆଣୁଛି, ଯାହା ଟିକେ ଜିନିଷ ଦେଲେ ଖୁଆଇ ଦେଉଛି ବସିକି ପାଖରେ। ଆପଣମାନେ ଦେଖିବେ, ନିଜେ ପଛେ ହାତରେ ନ ଖାଉ, କିନ୍ତୁ କେମିତି କଣ୍ଟା ଚାମୁଚିରେ ଆଉ ଇଏ ମଞ୍ଚୁରିଆ, ଭେଜ୍ ମଞ୍ଚୁରିଆ କଣ୍ଟା ଚାମଚ ହେଲାନି ବୋଲି କେତେ ବୁଦ୍ଧି ତାର, ଦେଖ କେମିତି ଫୋଡ଼ୁଛି। ହଁ, ନେଇଯା, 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 ନେଇକି ମାକୁ ଖୁଆଇଦେ, ନେଇଯା। ତୁ ଦେ, ତୁ ଦେ ତାକୁ, ଝିଅକୁ ଦେ, ଝିଅକୁ ଦେ। କଣ୍ଢେଇଟା ସବୁବେଳେ ଗଣ୍ଡୁଲ କରି ବସି ତାକୁ। ଇଏ କ'ଣ କଣ୍ଢେଇ ମା? ଦେ ମା, ଝିଅକୁ ଦେ। ହଁ, ତୁ ଦେ, ସେ ଗୋଟେ ଦବୁ, ତାପରେ ଦବୁ, ନେ। ସେ ଏଇନା ଖୁଆଇ ଦଉଥିଲା। ଆଉ ଇଏ କଣ୍ଢେଇ ଆସିକି ସବୁବେଳେ ତ ସେ ମାଡ଼ଗୋଳି କରିବ, ଛୁଆଟାକୁ ସବୁବେଳେ ମାରୁଛି। ସେ ନିଜେ ଫୋଡ଼ି ଲାଗି ହାତରେ ଧରିକି ନେଇକି ଫୋଡ଼ୁଛି, ହାତରେ ଖୁଆଇ ଦଉଥିଲା। ଏଇନା ମୁଁ ଦେଖିକି ହାତରେ ଖୁଆଇ ଦଉଥିଲା, ଏଇନା ଚାମଚରେ ଖୁଆଉଛି। ଆଉ ତୁ ହାତରେ ଖୁଆଇ ଦେ, ତୁ ହାତରେ ଖୁଆ, ତୁ ହାତରେ ଖୁଆଇ ଦେ ମାକୁ। ମା ବେଗେ, ମୋର ଡେରି ହଉଛି, ମୋର କାମ ଅଛି। ନେ, ଖୁଆଇ ଦେ ମାକୁ।
ସେ ଖୁଆଇବନି, ସେ ମତେ ଖୁଆଇଦବ, ତାକୁ ଦେ।
ସେ ନ ନଉ, ତୁ ଆମର ଖୁଆଇ ଦେ। ହାତରେ ଖୁଆ, ହାତରେ ଖୁଆ, ହାତରେ ଖୁଆ। ଚାମଚ ଥୋଇଦେ, ଚାମଚ ଥୋଇଦେ ମା। ହଁ, ଖାଇବ ନା, ହାତରେ ଖୁଆଇ ଦେ। ଏ କଣ୍ଢେଇଟା ଗୋଟେ କାନ୍ଦେଇଟା ତୋର। ହାତରେ ଖୁଆଇ ଦବୁ, ଚାମଚ ଥୋଇ ଦେଇକି ହାତରେ ଖୁଆଇ ଦେ। ହଁ ମା, ଚାମଚ ଖୁଆଇ ହାତରେ ଖୁଆ। ଦି ଜଣ ଯାକ ଦେଖିବେ କେମିତି ମାଡ଼ ହଉଛନ୍ତି। ମମି ଖୁଆଇଦେବ ବୋଲି ସେ ନିଜେ ହାତରେ ନେଇ ଖୁଆଉଥିଲା, ଚାମଚରେ ଟିକେ ପଡ଼ିବନି, ଛୋଟ ପିଲା। ଦେ ଦେ, ନାନାକୁ ଦେ, ନାନାକୁ ଦେ, ନାନାକୁ ଦେ। ମୋ ସୁନା ଝିଅ, ସୁନା ଝିଅ ହବୁନି। ତୁ ହାତରେ ଖୁଆଇଦେ ମା, ଯା ହାତରେ ଖୁଆଇଦେ। ଯା, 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 ଖୁଆଇଦେବୁ ଯା। ହଁ ଯା, ନାନା ବାଲୁ ତୁ ଭଲ, ଯା ଯା, ନାନା ନାନା ଖୁଆଇ ମା ଦେଲେ, ଯା ଖୁଆଇଦେବୁ, ଯା ଯା ଯା। ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ଏ ମା, ମୁଁ ଖାଇବିନି, ଯା, ମୁଁ ଖାଇବିନି। ତୁ ନାନାକୁ, ନାନାକୁ ବେଶୀ ଖୁଆଇଦେବ। ନାଇଁ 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 ମା, ମାକୁ ଦେ। ନାଇଁ ଲୋ ମା, ମାକୁ ଦେ। ସେ କ'ଣ କରିବେ ଆପଣ ଦେଖୁଥା।
ନା ଲୋ, ଖାଇପାରିବିନି ଲୋ, ମମିକି ଦେ। ପେଟ କଣ ହେଲାଣି, ମମିକି ଦେଇଦେ। ଦେ।
ହଉ ଦେ।
ମତେ ମତେ ମତେ।
ହଁ।
ଆଉ ଗୋଟେ ନେଇଯା।
ଯା, ମା ଖୁଆଇଦେବୁ, ଯା। ତାକୁ ଦିଅ, ସେ ଗୋଟେ ଖୁଆଇଦେବ, ଯା। ମମି, ତାକୁ ଦିଅ ଗୋଟା, ଯା। ନାନାକୁ ଦେ, ନାନାକୁ ଦେ।
ନାଇଁ ମମି।
ନାନାକୁ ଦେ, ମାକୁ ଖୁଆଇଦେବେ, ଯା।
ନାଇଁ, ତୁ ନେ। ପଡ଼ିବ।
ସେ ଖାଇବନି।
ମମିକି ଦେ, ମମିକି ଦେ।
ତାକୁ ଦେ ମା ଟିକେ।
ତାକୁ ଚାମଚଟା ଦେ।
ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। ଦେଖିପାରିବେ ଆପଣମାନେ। ଆଉ ବାପ ଝିଅ ଯାକ ରାତି ଆସିକି ହେଲାଣି କ'ଣ 1:30। କଣ୍ଢେଇ ମା ପାଠ ପଢୁଛି। କାଲି ତାର ଗ୍ରୀନ୍ କଲର୍ ଡେ ଅଛି ତ, ତାଙ୍କ ସ୍କୁଲରୁ ମେସେଜ ଅଛି, ସବୁ ଗ୍ରୀନ୍ ଆଣିକି ଆସିବ, ସବୁ ଗ୍ରୀନ୍ ଯାହା ବି କରିବ ସବୁ ଗ୍ରୀନ୍ ନେଇକି ଯିବ। ଆଉ ଭେଜିଟେବୁଲ୍, ଫ୍ରୁଟ୍ ସବୁ ବି ଗ୍ରୀନ୍। ତା ବାବା ସେଇଥିପାଇଁ ତାକୁ ସାହାଯ୍ୟ କରୁଛନ୍ତି, ତା ଶୁଆରେ ଗ୍ରୀନ୍ କଲର୍ ଦଉଛନ୍ତି। ଆଉ ସିଏ ଏଠି ନାଟକ କରୁଛି ବସିକି। ଜିଆ, ତୋତେ କହିଲି ଆ କିଛି ନା ପଡ଼ିଲା କାଇଁ? ଆଉ ଗ୍ରୀନ୍ କଲର୍ ତା ବାବା ଦଉଛନ୍ତି, ସେ ବସିକି ଟିକେ ଗିଲାସ ଧରି ଖେଳୁଛି। ହୁଁ? ଆଉ ବଡ଼ବାପାଙ୍କ ସାଙ୍ଗେ ଯାଇକି ଗ୍ରୀନ୍ କଲର୍ ଯାଇଥିଲା ଡ୍ରେସ୍ ଆଣିବାକୁ, ତ ଗ୍ରୀନ୍ କଲର୍ ଡ୍ରେସ୍ ନାଇଁ, ଫେରିକି ଆଇଲା। ପୁଣି କାଲି ସକାଳୁ ଯାଇକି ଆଣିକି ଆସିବ। ଝିଅ ପାଠ ପଢ଼ିବ, ବାବା ବସିକି କଲର୍ ଦଉଛି। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି।
ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ମୁହଁଟା ନିଦ ନିଦ ଦେଖାଯାଉଛି। ମୁଁ ତ କେତେବେଳୁ ଆସିଲିଣି, ସକାଳ 7ଟାରୁ, ତ ସେଇଥିପାଇଁ ଦେଖାଯାଉଛି ଏମିତି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ସକାଳ ଭଲରେ ଭଲରେ କଟୁ। ଆଉ ଚାଲ ଆଜି ଦେଖିବା, କଣ୍ଢେଇ ମାର ଆଜି ହେଉଛି ଗ୍ରୀନ୍ କଲର୍ ଡେ। ତ ସିଏ ଆଜି ତାର ସବୁବେଳେ 8:30 ରହେ ସ୍କୁଲ ଟାଇମ୍, ଆଜି ହେଉଛି 10ଟାରେ ତା ଟାଇମ୍। ତ ସେଥିପାଇଁ 9:30 ହେଇଗଲାଣି। ତାକୁ ରେଡ଼ି କରିକି ଆଉ ତାର ସବୁ ଗ୍ରୀନ୍ ପିନ୍ଧେଇକି, ଗ୍ରୀନ୍ ଜିନିଷ ସବୁ ଦେଇକି ତାକୁ ଛାଡ଼ିବା। ଦେଖିବା ଗ୍ରୀନ୍ରେ କେମିତି ଦେଖାଯାଉଛି ସିଏ। ଆଉ ଚାଲ, ରୋଷେଇ ତ ଅଳ୍ପ ଅଳ୍ପ ହେଇଛି। ମିଟୁ ଟିଫିନ୍ ନେଇକି ଗଲେଣି ହେରି। ତାପରେ ଦଳ ପୂଜା ବି ସରିଗଲାଣି, ମମି ବି ଗାଧେଇ ଗଲେଣି। ଆଉ ମମିକି ରେଡ଼ି କରିଦେଇକି ଯିବା ହେରି, କଣ୍ଢେଇକି ରେଡ଼ି କରିକି ସ୍କୁଲ ଛାଡ଼ିବା। ତାପରେ ଦେଖିବା, ଆପଣମାନଙ୍କୁ ବି ଦିନ ଯାକର ଅପଡ଼େଟ୍ ଦେବି। ସାର୍ଙ୍କୁ ଦେଖିପାରିବେ ଆପଣ କି ପୋଜରେ ଶୋଇଛନ୍ତି। ଉପରୁ ଉଠିକି ତଥାପି ନିଦ ଛାଡ଼ୁନି। ଗୋଟେ ଗୋଡ଼ ସୋଫାରେ, ଗୋଟେ ଗୋଡ଼ ଟିପୟରେ ଦେଇକି ଗୋଡ଼କୁ ଟେକିକି ଶୋଇଛନ୍ତି, ନିଦ ଛାଡ଼ୁନି। ମୁଁ କହିଲି ଯା ଟିକେ କଣ୍ଢେଇ ମାକୁ ଆଣିବ ନା, ତା ଉପରେ ଯାଇକି ରେଡ଼ି କରିଦେ। ଆଳୁଟା ବହୁତ ବଡ଼ ଥିଲା ବୋଧେ, ହେଲା ଜାଣିପାରିଲାନି। ଆଉ ନେଇକି ଆଉ ଟିକେ ମାରିଦେବ। ଦେଖିପାରିବେ ଆପଣମାନେ ତ, ମମି ଗାଧେଇକି ପଳେଇ ଆସିଲେ। କାହିଁକିନା ନିଜେ ଗାଧେଇକି ଆଜି ଏଇ ଅବସ୍ଥା, ଅଣ୍ଟା କଞ୍ଚା ଅଛି, କେତେ କଷ୍ଟ ପାଉଛନ୍ତି 2 ଦିନ ହେଲା ପୁଣି। ଆଉ ସେଇଥିପାଇଁ ମୁଁ ତାଙ୍କୁ ମନା କଲି। ମୁଁ କହିଲି ତମେ କିଛି କରିବା ଦରକାର ନାହିଁ, ନିଜେ ଗାଧୋଇବା ଦରକାର ନାହିଁ, ମୁଁ ନିଜେ ଗାଧେଇଦେବି। କାହିଁକିନା ଗାଧେଇକି ଆଣିକି ଆସୁଛି ଆଉ ହଗିସି ଯାଉଛି ଚେଞ୍ଜ କରିଦେବି, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରିବେ ଆପଣମାନେ, ଗ୍ରୀନ୍ ହେଇକି ଯାଉଛି। ବ୍ୟାଗ୍ ଗ୍ରୀନ୍, ଡ୍ରେସ୍ ଗ୍ରୀନ୍, ଜୋତା ଖାଲି ଟିକେ ବ୍ଲାକ୍ ଅଛି, ମୋଜା ବି ଗ୍ରୀନ୍। ରେଡ଼ି ହେଇକି ଯାଉଛି।
ଯାଉଛି। ଧୀରେ ଧୀରେ ଧୀରେ। ଏଠି ହେଲୁ, ଗାଡ଼ି ବାହାର, ଗାଡ଼ି ବାହାର କରେ। ଆସ, ହଁ, ଗାଡ଼ି ବାହାର କରିବା। ଏଠି ଧରିବୁ ଟିକେ। ମୁଁ ଗାଡ଼ି ବାହାର କରିଦେ ଖାଲି। ଗାଡ଼ି ବାହାର ମୁଁ ଧରିବିନି।
ସବୁଥିରେ ରେଣ୍ଟି, ସବୁଥିରେ ରେଣ୍ଟି, ସବୁଥିରେ ଜିଦି।
ବାବା।
ଯା ଯା, ଜଲ୍ଦି ଯା।
ନା, ସ୍କୁଲ ଯିବାନି ମା, ତମେ ସ୍କୁଲ ଯିବାନି। ନେଇକି ଆସିବା।
ଟିକେ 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 ଫଟୋ ଟିକେ।
ଝିଅଲୋ, ଏଇ କ'ଣ ପଢ଼ିଲୁ? ଏଇ କ'ଣ ପଢ଼ିଲୁ? ପାଠ ଟିକେ ହାଇ କରିଦେବୁ, ହାଇ କରିଦେବୁ। ଘରକୁ ଯିବୁ? ଠିକ ଯାଉଛୁ। ହେ ନାଇଁ, ହେ ନାଇଁ, ଏଇଟା ହାରି। ହୁଁ। ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ ବସିବୁ, ଯା, ଏଠି ବସିବୁ, ଯାଉନୁ, ଏଠି ବସିବୁ ଟିକେ। ଆ ଆ ଆ ବସ। ହେଠି ତା ଏପଟେ ମାଟି ହବ, ତା ହେଠି ବସ। ହେଠି, ହେଠି, ହେଠି ବସ। ଗଲ, ଏଠି ବସିବୁ। ଏଇଠି ବସ। ହଁ, ଏଇଠି ବସିକି ଆସି, ବସିକି ଆସିବା। ଏଇ ଦେଖି, ପିଲା ବାନ୍ଧିଛନ୍ତି ମୁଣ୍ଡରେ, ତୁ ବାନ୍ଧୁନୁ? ଆଗ ବାନ୍ଧ ମୁଣ୍ଡରେ। ଏ ଦେଖୁ, ପିଲା ସଙ୍ଗେ ବାନ୍ଧିଛନ୍ତି। ଏଇଠି, ଏଇଠିକି, ଏଇଠିକି, ଏଇଠିକି ମୁଁ ବସିବ, ବସିବି। କୁଆଡ଼େ କୁଆଡ଼େ ଯିବୁ କହିବୁ? କୁଆଡ଼େ ଯିବା? ଏଠି ବସିବାନି। ଏଇଠି କାହ୍ନା ତାକୁ ଡାକିଲାଣି, କାହ୍ନା ତାକୁ ଡାକିଲାଣି। କେଡ଼ ନେଲୁ ଝିଅ? ହଁ, ମୋ ଝିଅ ରାଣୀ ରେ, ଝିଅ ରାଣୀ। ତାର ଲାଗି ତାର ନାଇଁ, ତାର ନୁହଁ, ତାର ନୁହଁ। ତୁ ଏଡ଼ ନା, ତୁ ଏଡ଼ ନା। ଦେଖେଇଲୁ? ହଁ, ଆଉ ଉପରକୁ ର, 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 ର। ହଁ, ଥାଉ ଥାଉ, ଲାଗିନି, ଲାଗିନି। ହେଡ଼ଜାନି, ହେଡ଼ଜାନି। ଏଠି, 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 ଏଠିକି, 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 ଏଇଠି। କଣ୍ଡେଇ, ଏଇଟା ସେ, ଏଇଟା। ନା।
ଆପଣମାନେ ଦେଖୁଥିଲେ କି, ଦେଖୁଥିବେ କି ପଇଡ଼ ପିଉଛି ରୋଡ଼ ମଝିରେ କେଉଁଥିପାଇଁ। ତ ଆଜି ଟିକେ ଆମେ ସାରଙ୍କର ମୋର ଦ୍ୱିପହରେ ବ୍ୟାଙ୍କ କାମରେ ଟିକେ ବାହାରକୁ ଯାଇଥିଲୁ ଭାରି। ତ ବ୍ୟାଙ୍କରୁ ଆସିଲା ବେଳେ, ଫେରିଲା ବେଳେ ଘରକୁ ସେତିକିବେଳେ ଟିକେ ପଇଡ଼ ପାଣି ପିଇକି ଆଉ ମମିଙ୍କ ପାଇଁ ପଇଡ଼ ଆଣିକି, ଜାମୁକୋଳି ଆଣିକି, ଫୁଲ ଆଣିକି ଘରକୁ ଆସିଲୁ। ତ ସେଇଥିପାଇଁ ସେଇ କ୍ଲିପ୍ଟା ମୁଁ ମଝିରେ ଛାଡ଼ି ଦେଇଛି ଟିକେ, ସାରଙ୍କର ଆସିନି, ସାର୍ ମୋର ଏକୁଟିଆ ବନେଇ ଦେଇଛନ୍ତି। ଆଉ ସେତିକି।
ଖାଇଦେବେ କି?
ଆଉ ଥରଟେ ଖାଇଦେବେ, ଯିବା ପରା ଅଫିସ।
ଆକ୍ଟିଂ ବହୁତ ନା। ସ୍କୁଲ ଆଜି କ'ଣ ପଢ଼ା ହେଲା?
ତମର ଗ୍ରୀନ୍ କଲରଟାରେ କ'ଣ ପଢ଼ା ହେଲା କି ତମା? ଆଁ ଝିଅ, କ'ଣ ପଢ଼ା ହେଲା? କଣ୍ଢେଇ, କ'ଣ କହିଲୁ? ତମ ଟିଚର କ'ଣ କହିଲେ? ଆଉ ତୁ କାହିଁକି ଯୋଉ ପ୍ୟାରଟ ଚିତ୍ର ନେଇକି ଆଣିକି ଆଇଲୁ, ଦେଲୁନି କ'ଣ ପାଇଁ? ପ୍ୟାରଟ ଚିତ୍ର ଯୋଉ ନେଇଥିଲୁ, କାହିଁ ଦେଲୁନି? ଆଁ, ଦେଲେନି? ଆଉ କ'ଣ କହିଲେ? କିଛି କହିଲେନି? ଆଁ, ତୋ ଶୁଭୁନି ମା, କିଛି କହିଲେନି?
ସେ ଫୋନରେ ବିଜି।
ଏଇ, କଣ ପଚାରୁଥିବା ତତେ? କଥା ଶୁଣିବୁନୁ? ଆଉ ସକାଳୁ।
ଦେବି। କଣ୍ଢେଇ ମା ତ ଖାଇସାରିଲା, ଏବେ ପେଚି ମା ବସିକି ଖାଉଛି। ଖାଇସାରିଲାଣି, ଆଉ ଅଳ୍ପ ସରିଲାଣି ତାର। ଯିବା ପାଟି ଧୋଇଦେବା, ଟାଇମ୍ ବି ହେଇଗଲାଣି। ମୁଁ ବି ଖାଇନି। ହେଲା, ସରିଲା। ଆପଣମାନେ ତ ଦେଖିଲେ କଣ୍ଢେଇ ମା କେତେ ଗ୍ରୀନ୍ ଡେ ସେଲିବ୍ରେସନ୍ କଲା। ଆଉ ଆମେ ତ ଯାଇଥିଲୁ ବ୍ୟାଙ୍କରୁ ଆସିକି ଝିଅ ଦୁଇ ଜଣ ଯାକୁ ଖୁଆଇଦେଲି। ଶୋଇଥିଲେ, ଉଠିଲେ। ମୁଁ ଆସିଲା ପରେ ସେ ଉଠିଲେ। ମୁଁ ଆସୁ ଆସୁ ତ 5ଟା ହେଇଗଲା। ବ୍ୟାଙ୍କ କାମ ସାରିକି 5ଟା ପରେ ତାଙ୍କୁ ସବୁ ଉଠିଥିଲେ, ତାଙ୍କୁ ସବୁ ଖୁଆଇ ପିଆଇ ସାରିକି ପୁଣି ରେଡ଼ି ହେଇକି ଆସିଲି ପୂଜା କରିବାକୁ। ଏଇ ହେଉଛି ଆମର ନୀତିଦିନିଆ କଥା। ଆଉ ଆପଣମାନେ ତ ଏ ଭିଡ଼ିଓରେ ଆଗରୁ ବି ଆପଣମାନଙ୍କୁ ଦେଖେଇଛି କି କଣ୍ଢେଇ ପେଚି ମା କେମିତି ମାନେ ମାଆଙ୍କର କେତେ କେୟାର ନେଉଛନ୍ତି ତାଙ୍କ ଦେହ ଖରାପ ବୋଲି। ମମିଙ୍କର ତ ସବୁ ଠିକ୍ ଅଛି। ମେଡ଼ିସିନ ପୁରା କମେଇ ଦେଇଛି, ଜମା 6ଟି ମେଡ଼ିସିନ ଦେଇଛି। ଆଉ 17ଟା ମେଡ଼ିସିନରୁ ପୁରା 10ଟା ମେଡ଼ିସିନ କମେଇଛି। କିନ୍ତୁ ଅଣ୍ଟାଟା, ବେକ ପୁରା ଠିକ୍ ଅଛି, ଅଣ୍ଟା ଦୁଇପଟ ସାଇଡ଼୍ ଠିକ୍ ଅଛି, କିନ୍ତୁ ମଝିଟା କଞ୍ଚା ଅଛି, ସେଇଥିପାଇଁ ଟିକେ ବିନ୍ଧା ହେଉଛି ଆଉ ମାନୁଛି ବି ତ ଟିକେ ଭଲ ବସି ଉଠି ପାରୁନି, ତ ବେଲ୍ଟ ଭିଡ଼ୁଛନ୍ତି ଆଜିଠୁ। କ'ଣ କହିବି, ଏ ତ ହେଉଛି ଆମ ନୀତିଦିନିଆ କଥା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି କିଏ ନୂଆ ଆସିଥିବେ ତ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଖୁସିରେ ରୁହନ୍ତୁ।